ନମସ୍କାର, ଆଜି ଆମେ ମାଲେଶ୍ୱରମ ବୁଲିବା, ମାଲେଶ୍ୱରମ ଦେଖିବା। ଆଜି ହେଉଛି 27 ତାରିଖ ରହୁଛି। କେମିତି କ'ଣ ରହିଛି ମାଲେଶ୍ୱରମ ଏରିଆ, ତାହା ଆମେ ଆଜି ବୁଲିବା। ଆଉ ଆମ ଗେଷ୍ଟ ହାଉସ୍ରୁ ଏବେ ଯାତ୍ରା ଆମର ଆରମ୍ଭ କରିବା।
ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେଉଁ ଦୃଶ୍ୟ ରହୁଛି, ଇଏ ହେଉଛି ବାଙ୍ଗାଲୋରର ମାଲେଶ୍ୱରମର ରାସ୍ତା, ଯାହାକି 12th cross ରହୁଛି। ଏଥିରେ ମୁଁ ଆପଣଙ୍କୁ ଦେଖେଇବି, ଏବେ ଯେଉଁ ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ତାର କିଛି ସମୟ ଗଲା ପରେ ବର୍ଷା ଆସିବ। ବର୍ଷା ଆସିଲା ପରେ ଏଠି ସବୁ ଯେଉଁ ଗଛ ଗୁଡ଼ା ଆପଣ ଦେଖୁଛନ୍ତି ଦୁଇ ସାଇଡ଼୍ରେ ରହିଛି, ସବୁ ତଳେ ପଡ଼ିଯାଇଥିବ। ଆପଣ ଦେଖିପାରୁଛନ୍ତି, ଆମର ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ଆମର କଲେଜ ରହିଛି, women's college, government women's college, ଆଉ ସ୍କୁଲ ମଧ୍ୟ ଏଠି ରହିଛି, ପବ୍ଲିକ୍ ସ୍କୁଲ ରହିଛି। ଏହିସବୁରେ ଯେଉଁ ବଡ଼ ବିରାଟ ବଡ଼ ଗଛଟିଏ ରହିଥିଲା, ସିଏ ମଧ୍ୟ ତମେ ଆମର ଉପୁଡ଼ି ଯାଇଛି। ତାହାର ମଧ୍ୟ ମୁଁ ଭିଜୁଆଲ୍ ଆପଣଙ୍କୁ ଦେଖେଇବି, ଯାହାକି ତାର ମୂଳଟା ବି କେମିତି ରହିଛି, ତାର ବି ଭିଡ଼ିଓ ମଧ୍ୟ ମୁଁ ରଖିଛି ଏଇ ଭିଡ଼ିଓରେ। ଆଉ ବର୍ଷା କହିଲେ ଏଠି 30 ମିନିଟ୍ ପାଖାପାଖି ବର୍ଷା ହେଇଛି। ସେତିକିରେ ବହୁତ ହି ବଡ଼ ବଡ଼ ଗଛ ଗୁଡ଼ା ମଧ୍ୟ ରାସ୍ତାରେ ପଡ଼ିଯାଇଥିଲା, ଯାହାଫଳରେ ବାଇକ୍ ପାଖରୁ ଆରମ୍ଭ କରି କାର୍ ଗୁଡ଼ାକ ସବୁ ତା ଉପରେ ପଡ଼ିକି ସବୁ ଚେପା ହେଇଯାଇଥିଲେ। ଆଉ ଆକ୍ଚୁଆଲି ଆମେ ଯାଇଥିଲୁ ମୋବାଇଲ ସପ୍କୁ, ଯାହାକି ନୂଆ ମୋବାଇଲର ଆମ ଟେମ୍ପଲେଟ୍ ଗ୍ଲାସ୍ ଆଉ କଭର୍ ଲଗାଇବା ପାଇଁ। ତ ଠିକ୍ ଆମେ ପହଞ୍ଚିବା ପୂର୍ବରୁ ବର୍ଷା ଆସିଗଲା। ଠିକ୍ ଆମର ଯେଉଁ ସପ୍ ଅଛି, ଯେମିତିକି ଆମର ମୋବାଇଲ ସପ୍, ତା'ର ଫ୍ରଣ୍ଟରେ ହିଁ ସେଇ ଗଛ ଗୁଡ଼ା ଯେତିକି ଥିଲା, ସେଇ ଏରିଆରେ ହିଁ ସବୁ ଗଛ ପଡ଼ିଥିଲା। ଭାଗ୍ୟବଶତଃ ଆମେ ଆଗକୁ ଯାଇନଥିଲୁ। ବର୍ଷା ଆସିଲା ବେଳେ ଆମେ 200 ମିଟର ପାଖାପାଖି ପଛରେ ଆମେ ବାଇକ୍ ସ୍କୁଟି ରଖିଦେଇକିରି ଆମେ ସେ ମୋବାଇଲ ସପ୍କୁ ଯାଇଥିଲୁ। ଆଉ ସେଇ ସମୟର ଯେଉଁ ଦୃଶ୍ୟ ମୁଁ ଆପଣଙ୍କୁ ତା'ର ଭିଜୁଆଲ୍ ରଖିଛି, କେତେ ମାରାତ୍ମକ ବି ହେଇପାରେ ଏମିତି ବର୍ଷା ହେଲେ, ଯାହାକି 30 ମିନିଟ୍ ପାଖାପାଖି ବର୍ଷା ହେଇଥିଲା। ଏତେ ମାତ୍ରାରେ ପବନ ମଧ୍ୟ ହେଇନଥିଲା କିମ୍ବା ବର୍ଷା ମଧ୍ୟ ହେଇନଥିଲା, ତଥାପି ଏମିତି ଅବସ୍ଥା ହେଇଛି। ଯଦି ଏଠି ଆମ ଓଡ଼ିଶା ଭଳି ଭୟଙ୍କର ରୂପ ନେବ, ଯେମିତିକି ସାଇକ୍ଲୋନ୍ ଆସିଥିଲା, ପବନ ଯଦି ଏଠି ରହିବ 100 ଉପରେ ରହିବ ଘଣ୍ଟା ପ୍ରତି, ତାହେଲେ ମୁଁ ତ ଭାବୁଛି ଯେଉଁ ଆମର ମାଲେଶ୍ୱରମ ଯେତିକି ବଡ଼ ଏରିଆ ରହୁଛି, ଏଠି ଯେଉଁ ଗଛ ଗୁଡ଼ା ସବୁ ରହିଛି, ସବୁ ଟଳି ପଡ଼ିବ। ଆଉ ଯେତେ ସବୁ ବିଲ୍ଡିଂ ଘର ରହିଛି, ଏମିତି ସବୁ ନଷ୍ଟ ମଧ୍ୟ ହେଇଯିବ। ଆସନ୍ତୁ ତାହେଲେ ଆଜିର ଭିଡ଼ିଓ ଆମେ ଦେଖିବା। ଆଉ ଆପଣ ଯଦି ପ୍ରଥମ କରି ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି ଆଉ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ତାହେଲେ ଭିଡ଼ିଓଟିକୁ ଆମେ ଦେଖିନେବା ଆଉ ଆପଣଙ୍କର ସୁମତାମତ ନିହାତି ରଖିବେ।
ଆମେ ଏଠାରେ ସେମିତି କିଛି ଏଠି ଆସିଥିଲୁ ଆମ ଆକ୍ଚୁଆଲି ଏଠି ଗ୍ଲାସ୍ ଲଗାଇବା ପାଇଁ। ଆପଣ ଏଠି ଦେଖିପାରୁଛନ୍ତି କେତେ ମାତ୍ରାରେ ଗଛ ସବୁ ଉପୁଡ଼ି ଯାଇଛି ପୁରା ମାତ୍ରାରେ। ସେମିତି ଏଠି ପବନ ମଧ୍ୟ ନଥିଲା, କେବଳ କହିବାକୁ ଗଲେ ବର୍ଷା ହିଁ ଆସିଥିଲା। ସେଇ ବର୍ଷାରେ ଏମିତି ଅବସ୍ଥା ରହିଛି। ଆପଣ ଦେଖିପାରୁଛନ୍ତି, ମୁଁ ଭିଜୁଆଲ୍, ଫାଷ୍ଟ ଭିଜୁଆଲ୍ କହିଲେ ଚଳେ, ମୁଁ ହିଁ ରଖିଛି, ଯେଉଁଟା ଗଛ ପଡ଼ିବାର ତାର ଥିଲା। ମୁଁ ସବୁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ପିକ୍ଚର ଦେଖାଇବା ପାଇଁ ଚାହିଁବି। ଆପଣ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ଏଇଠି ଆପଣ ଦେଖିପାରୁଛନ୍ତି କେତେ ବଡ଼ ଗଛଟି ଉପୁଡ଼ି ପଡ଼ିଛି, ଆପଣ ଦେଖିପାରୁଛନ୍ତି। ତା ସହିତ ତାର ସେଥିରେ ବାଇକ୍ ଆଉ 5 6ଟି ବାଇକ୍ ମଧ୍ୟ ପଡ଼ିଯାଇଛି, ଆପଣ ଦେଖିପାରୁଛନ୍ତି। ମୁଁ ତାର ଭିଜୁଆଲ୍ ଆପଣଙ୍କୁ ଦେଖାଉଛି। ଏଇ ଲାଇନ୍ରେ ଯେତେ ବି ଥିଲା, ଯେଉଁମାନେ ସପ୍କୁ ଆସିଥିଲେ କିଛି ଜିନିଷ କିଣିବା ପାଇଁ, ମୋବାଇଲ ସପ୍, ଯେମିତିକି ଆମେ ମଧ୍ୟ ଆସିଥିଲୁ ମୋବାଇଲ କିଣିବା ପାଇଁ। ତ ଆମର ସ୍କୁଟି ଭାଗ୍ୟ ଭଲ ତ ଏପଟେ ଥିଲା, ଦେଖିପାରୁଛନ୍ତି ଆମର ସିଏ ରହିଛି ସେପଟ ସାଇଡ଼୍ରେ ଆମର ରାଜେଶ। ଆଉ ଏପଟେ ଦେଖିପାରୁଛନ୍ତି କେମିତି ସବୁ ଅବସ୍ଥା ରହିଛି, କିଛି ନାହିଁ କହିଲେ ଚଳେ। ବାଇକ୍ ଗୁଡ଼ା ପୁରା ଖରାପ ହେଇଯାଇଛି, ପୁରା ନଷ୍ଟ ହେଇଯାଇଛି, ପୁରା ଚେପା ହେଇଯାଇଛି। ଆଉ ଏଠି ଆକ୍ଚୁଆଲି ଯଦି ମୁଁ ଲୋକମାନଙ୍କ ସହ କଥା ହେଇଛି, ସେମାନେ କହିବା ଅନୁସାରେ ଯେ ପବନ ନଥିଲା, ମୁଁ ବି ମଧ୍ୟ ଦେଖିଛି, ହେଲେ ଯେଉଁ ପବନ ମାନେ ନଥିଲା, ହେଲେ ଯେଉଁ ବର୍ଷା ହେଲା, ସେଇ ବର୍ଷାରେ ସେ ଗଛ ଗୁଡ଼ା ଉପୁଡ଼ି ପଡ଼ିଲା। ଯେମିତିକି କହିଲେ ଏଠାକାର ମାଟି ଟିକେ ବହୁତ ମାନେ ଏତେ ଦମ୍ଭ ନୁହେଁ, ତାର ଚେର ଗୁଡ଼ା ତଳକୁ ଯାଇନଥାଏ, ସେଇଥିପାଇଁ ଏମିତି ହିଁ ରହିଛି। ଜାମ୍ ରହୁଛି ଏଠି। ଆଉ କି ପାଇଁ ନା ସେ ଯେଉଁ ମେନ୍ ରୋଡ଼ଟି ରହିଛି ସେ ବନ୍ଦ ହେଇଯାଇଛି, ସେପଟେ ଗଛ ଗୁଡ଼ା ସବୁ ଉପୁଡ଼ି ପଡ଼ିଛି, ସେଥିପାଇଁ ସମସ୍ତେ ଏଇପଟ ରାସ୍ତା ଦେଇକି ଯାଉଛନ୍ତି। ତ ସେଥିପାଇଁ ପୁରା ମାତ୍ରାରେ ଜାମ୍ ରହିଛି। ଆଉ ଲକଡାଉନ୍ ଥିବା ସତ୍ତ୍ୱେ ମଧ୍ୟ ସରକାରଙ୍କର ଯେଉଁ କିଛି କୋହଳ କରିଛନ୍ତି ନୀତି ସବୁ, ଯେମିତିକି ବାଇକ୍ ଚାଲିପାରିବ, ଦୋକାନ ବଜାର ଖୋଲିପାରିବ, ସେଇଥିପାଇଁ ସବୁ ଏମିତି ଭିଡ଼ ଦେଖିବାକୁ ମିଳିଛି। ସମସ୍ତେ ଆସି ଏବେ ଜିନିଷପତ୍ର ଯାହାର ନିହାତି ଦରକାର ସବୁ ଯେଉଁ ଜିନିଷ ରହୁଛି ସେଇ ସବୁକୁ କିଣିବା ପାଇଁ ଆସିଛନ୍ତି। ଆମେ ଏଇ ସର୍ଟକଟ୍ ରାସ୍ତାରେ ପଳେଇବା। ଆମେ ବର୍ତ୍ତମାନ ଏବେ 13 କ୍ରସ୍ ପାଖାପାଖି ଆମେ ପହଞ୍ଚି ଯାଇଛୁ। ଆଉ ଏପଟେ ଛୋଟ ପାର୍କଟିଏ ରହିଛି। ଏପଟ ସାଇଡ଼୍ରେ ଏତେ ଗଛ ସବୁ କିଛି ଉପୁଡ଼ି ନାହିଁ, ଠିକ୍ଠାକ୍ ରହିଛି। ଆଉ ଆପଣ ଦେଖିପାରୁଛନ୍ତି, ଯଦି ଏପଟେ ଗଛ ସବୁ ଉପୁଡ଼ିଥାନ୍ତା ତାହେଲେ ଯେଉଁ କାର୍ ସବୁ ରହିଛି ସେ ସବୁ ନଷ୍ଟ ହେଇଯାଇଥାନ୍ତା। ଆଉ ଏପଟେ ମଧ୍ୟ ବହୁତ ବଡ଼ ବଡ଼ ଗଛ ରହିଛି। ଆଉ ସେପଟ ସାଇଡ଼୍ରେ ଏଠି ଗୋଟେ ଗଛ ପଡ଼ିଛି। ଏଠି ବି ରାସ୍ତା ଏପଟ ସାଇଡ଼୍ରେ ବି ବନ୍ଦ ହେଇଯାଇଛି। ଆଉ ଯାହା ବି ହଉ, ମାଲେଶ୍ୱରମରେ ବହୁତ ହି ଗଛ ଦେଖିବାକୁ ମିଳିଥାଏ। ଏଠକାର ଏନଭାରମେଣ୍ଟ ପୁରା କ୍ଲାଇମେଟ୍ ବହୁତ ମସ୍ତ ରହୁଛି। ଆଉ ଯଦି କୁହାଯିବ ଏଠକାର ଗଛ ଗୁଡ଼ା ଏତେ ଷ୍ଟ୍ରଙ୍ଗ ନୁହେଁ, ଯେଉଁଟାକି ଆମର ସାଥୀ ଜଣେ କହୁଥିଲେ ଯେ, ରାଜେଶ ଭାଇ କହୁଥିଲେ ଯେ ଟିକେ ଯଦି ଏଠି ପବନ ହେଇଯିବ ତାହେଲେ ଗଛ ସବୁ ଉପୁଡ଼ି ପଡ଼ିବ। ତ ସେଇଟା ହିଁ ମୁଁ ଦେଖିବାକୁ ମିଳୁଛି। ହେଲେ ରାସ୍ତାର ସବୁଆଡ଼େ ଦି ସାଇଡ଼୍ରେ ଦେଖିବେ ଘଞ୍ଚ ଜଙ୍ଗଲ ତ ମୁଁ କହିବିନି, ଗଛରେ ଘେରା ହେଇକି ରହିଛି ଦି ସାଇଡ଼୍ରେ। ଆପଣଙ୍କୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାର ଭିଜୁଆଲରେ ଆପଣ ଦେଖିପାରୁଥିବେ। ପଛପଟେ ବି ଆମର ଦେଖନ୍ତୁ କେତେ ବଢ଼ିଆ ସେ ରାସ୍ତା ସବୁ ରହିଛି, ଦୁଇପଟ ସାଇଡ଼୍ରେ ଗଛ ରହିଛି, କେତେ ବଢ଼ିଆ ସେ ଦେଖାଯାଏ। ଯେତେବେଳେ ଏମିତି ପବନ ବର୍ଷା ନ ହେଇଥାଏ ସେଇ ସମୟରେ ଦେଖିବା ପାଇଁ ବହୁତ ହି ଭଲ ଲାଗିଥାଏ। हाँ चलो, आने का टाइम में ये पिक्चर खींचा था।
ओ यार है, बड़ा ट्री है।
ମୁଁ ଏହାର ପ୍ରଥମ ଭିଡ଼ିଓ ମଧ୍ୟ ଦେଖେଇବି, ଯାହାକି ମୁଁ ଏଟାକୁ ସୁଟ୍ କରିଥିଲି ଯେତେବେଳେ। ତାପରେ ଏବେ ଆପଣ ଦେଖିପାରୁଛନ୍ତି ବର୍ଷା ଗଲା ପରେ, ଯେଉଁ ତୁଫାନ ଗଲା ପରେ କେତେ ବଡ଼ ଗଛଟିଏ ମାନେ ଉପୁଡ଼ିକି ପଡ଼ିଯାଇଛି, ତାକୁ ଦେଖିପାରୁଛନ୍ତି। ଇଏ ରହୁଛି ଆମର କର୍ଣ୍ଣାଟକ ପବ୍ଲିକ୍ ସ୍କୁଲ ଅଛି ମଧ୍ୟ ଏଠି, କଲେଜ ମଧ୍ୟ ରହିଛି, ଅମିନ୍ସ କଲେଜ ରହିଛି। ଆପଣ ଦେଖୁଛନ୍ତି, ମୁଁ ତାର ଭିଜୁଆଲ୍ ଆପଣଙ୍କୁ ଦେଖାଉଛି। କେତେ ବଡ଼ ଗଛଟିଏ, ବହୁତ ହି ପୁରୁଣା ଗଛଟିଏ ଥିଲା, ଯାହାକି ଉପୁଡ଼ି ପଡ଼ିଛି। ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି କ'ଣ କେମିତି ହେଇଛି। ଆପଣ ତାର ମୂଳକୁ ଯଦି ଆପଣ ଦେଖିବେ ତାହେଲେ ଆପଣ ଜାଣିପାରିବେ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ତାର ମୂଳକୁ କେମିତି ଷ୍ଟ୍ରଙ୍ଗ, କେତେ ଷ୍ଟ୍ରଙ୍ଗ ରହିଛି ତାହା ଆପଣ ଜାଣିପାରିବେ ଯେ ଏଠାକାର ମାଟି କେତେ ଷ୍ଟ୍ରଙ୍ଗ ରହୁଛି ଆଉ କେତେ ସେ ଜାବୁଡ଼ିକି ସେ ଧରିପାରୁଛି। ଆପଣ ଦେଖିପାରୁଛନ୍ତି ଯେଉଁ ତାର ଚେର ରହିଛି ଏପଟ ସାଇଡ଼୍ରେ ମାନେ ଖରାପ ହେଇଯାଇଛି କହିଲେ ଚଳେ। ମାନେ କ'ଣ କହିବି ମୁଁ ତାକୁ, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ଜୁମ୍ କରିକି ଦେଖାଉଛି ଚାରିଆଡ଼େ, ଆପଣ ଜାଣିପାରିବେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଯେଉଁଠୁ ଯାଇ ଆସିଥିଲୁ, ଆମର ଗେଷ୍ଟ ହାଉସ୍ ପହଞ୍ଚିଗଲୁ। ଆମର ଗେଷ୍ଟ ହାଉସ୍ରୁ ମଧ୍ୟ ଆମର ପ୍ରଥମ ଯାତ୍ରା ହେଇଥିଲା, ପୁଣି ଆମେ ରିଟର୍ଣ୍ଣ କଲୁ। ଏବେ ସେ ଗେଷ୍ଟ ହାଉସ୍କୁ ଆମେ ପହଞ୍ଚିଗଲୁ, ଯାହାକି ଆମର କାମ ହେଇପାରିଲା ନାହିଁ। ଆମର ଯେଉଁ ନୂଆ ମୋବାଇଲ ମୁଁ ଆଣିଛି M31ର, ତାର ଯେଉଁ ଗ୍ଲାସ୍ ପକାଇବା ଥିଲା, ଟେମ୍ପର୍ଡ ଗ୍ଲାସ୍, ପଛପଟ ବ୍ୟାକ୍ କଭର୍, ଏସବୁ କିଛି ହେଇପାରିଲା ନାହିଁ। ମାନେ वहाँ पे रख दे, ठीक है, ଯାଅ। ବର୍ତ୍ତମାନ ପହଞ୍ଚିଗଲି ଆମ ଗେଷ୍ଟ ହାଉସ୍, ଆପଣ ଦେଖିପାରୁଛନ୍ତି। ତ ଆଜିର ଭିଡ଼ିଓ ଆମେ ତାହେଲେ ଏଇଠି ସାରିବା, ପୁଣି ଆସିବା ଆଉ ଗୋଟିଏ ଭିଡ଼ିଓ ନେଇକି। ମୁଁ ବହୁତ ଜଲ୍ଦି ଆସିବି, ଏଇ ବାଙ୍ଗାଲୋରର ବହୁତ ସାରା ଭିଡ଼ିଓ ନେଇକି ମୁଁ ଆସିବି, କି ପାଇଁ ନା ମୁଁ ଏଠି ରହିଛି ବର୍ତ୍ତମାନ। ତ ଦେଖାଯାଉ କେତେ ଦିନ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଆଗରେ ଏଇସବୁ ଭିଡ଼ିଓ ରଖିପାରୁଛି। ରହୁଛୁ, ଆପଣ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।